ବଲାଙ୍ଗୀର ଶିଶୁ ବିକ୍ରି ଘଟଣାରେ ତିନି ଗିରଫ। ଏଏନ୍ଏମ୍ ଦିଦିଙ୍କ ସହିତ ବନ୍ଧା ହେଲେ ଛୁଆଁ ନେଇଥିବା ବ୍ୟକ୍ତି ଓ ମଧ୍ୟସ୍ଥି। ଶିଶୁ ବିକ୍ରି ନେଇ ଲଗାତାର କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଓ ଲାଠୋର ପୋଲିସ ତଦନ୍ତ ଆରମ୍ଭ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ସୁନାମୁଦି ସବ୍ ସେଣ୍ଟର ଏଏନ୍ଏମ୍ ମମତା ଭୋଇଙ୍କୁ ଶୁକ୍ରବାର ନିଲମ୍ବିତ କରାଯାଇଥିଲା। ଏଏନ୍ଏମ୍ ମମତା ଭୋଇଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ମଧ୍ୟସ୍ଥି ଆଲୋକ ଅଗ୍ରୱାଲ, ଶିଶୁକୁ କିଣିଥିବା ରାୟପୁରର ରାଜକୁମାର ମିତ୍ତଲ ଓ ଏଏନ୍ଏମ୍ ମମତା ଭୋଇ। ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 13 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସାନ ଗୁର୍ଜିଭଟ୍ଟା ପକ୍ଷଳିପଡ଼ା ଗାଁରେ ଶିଶୁ ବିକ୍ରି ନେଇ ଆସିଥିଲା ସାଂଘାତିକ ଅଭିଯୋଗ।
ଇନଭେଷ୍ଟିଗେସନ୍ ପରେ ଯାହା ପ୍ରାଇମା ଫାସି ଆସିଛି, ସେ ଅନୁସାରେ ଆମେ ତିନି ଜଣ ଆକ୍ୟୁଜ୍ଡ ଆଲୋକ ଅଗ୍ରୱାଲ ଲାଠୋର, ରାଜକୁମାର ମିତ୍ତଲ ଆଉ ମମତା ଭୋଇଙ୍କୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀଣ। ପ୍ରବୀଣ, ତିନି ଜଣଙ୍କୁ ବନ୍ଧାଯାଇଛି, ଏଏନ୍ଏମ୍, ଦଲାଲ ଏବଂ ଶିଶୁଙ୍କୁ କିଣିଥିବା ବ୍ୟକ୍ତି। ଏ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ, କାରଣ ଇଏ ଗୋଟେ ଜଘନ୍ୟ ଅପରାଧ। ଶିଶୁଙ୍କୁ ଯେଉଁଭଳି ଅଭାବନୀୟ ପରିସ୍ଥିତିରେ ବିକ୍ରି କରାଗଲା ଏବଂ ଏଏନ୍ଏମ୍ଙ୍କର ସମ୍ପୃକ୍ତି ଏଥିରେ ପୁଣି।
ସୁଶ୍ରୀ, ଆମେ ଏଇ ଖବରକୁ ପ୍ରଥମେ ଦେଖେଇଥିଲୁ ଆମ କନକ ନ୍ୟୁଜରେ ଏବଂ ବାରମ୍ବାର ପ୍ରସାରଣ କରିଥିଲୁ ଏବଂ ଏଇ ଆମର କନକ ନ୍ୟୁଜରେ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି ଘଟଣାକୁ, ଅଭିଯୋଗ ଘଟଣାକୁ ନେଇକି ସାରା ରାଜନୀତି ମହଲରେ ଆନ୍ଦୋଳନ ସୃଷ୍ଟି କରିଥିଲା, ସାରା ଓଡ଼ିଶା ଆନ୍ଦୋଳନ ସୃଷ୍ଟି କରିଥିଲା। ତ ଏଇ ଘଟଣା ଯୋଉ ଘଟିଛି, ଏଇ ଘଟଣାରେ ଯିଏ ଅଛନ୍ତି ଏନ୍ଏମ୍ ଦିଦି, ସିଏ ଏନ୍ଏମ୍ ଦିଦି ଜଣେ ବିଶିଷ୍ଟ ସିଏ ହ୍ୟାଣ୍ଡ ଥିବା ଏନ୍ଏମ୍ ଦିଦି, ସିଏ ମାଓବାଦୀ ଅଞ୍ଚଳରେ ପ୍ରତି ମାସରେ କିଛି ନା କିଛି 100ରୁ 200 ଶିଶୁକୁ ପ୍ରସବ କରନ୍ତି ଏବଂ ସିଏ ପୂର୍ବରୁ ପ୍ରଣବ ମୁଖାର୍ଜୀଙ୍କ ଠାରୁ ସିଏ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସିଏ ଯେତେବେଳେ ଏଇ ଘଟଣାକୁ ସାଜିଲେ ଏନ୍ଏମ୍ ଦିଦି, ଏଇ ଏନ୍ଏମ୍ ଦିଦି ସିଏ ଅଛନ୍ତି ଲୋକାଲ ଲୋକ, ଲାଠୋରର ଜଣେ ଲୋକ। ସିଏ ଲୋକ ଆଲୋକ ଅଗ୍ରୱାଲ ସହିତ ମିଶି ଏଇ ଶିଶୁକୁ ରାଜେଶ ମିତ୍ତଲ ବୋଲି ଜଣେ ବ୍ୟକ୍ତିଙ୍କ ଠାରୁ ରାମପୁରର ଏଇ ଯୋଉ ଏମ୍ ରାମପୁର, ମଦନପୁର ରାମପୁରର ସେଇ ବ୍ୟକ୍ତିଙ୍କୁ ଦେଇ ଦେଇଥିଲେ। ଏବଂ ଦେଖନ୍ତୁ, ଏଇ ଘଟଣା ଯୋଉ ଘଟିଲା, ଏଇ ଘଟଣା ଏଇ ଯୋଉ ନଭେମ୍ବର 2 ତାରିଖ ଦିନ ଶିଶୁ ପ୍ରସବ ହେଇଥିଲା ଏବଂ ନଭେମ୍ବର 2 ତାରିଖ ଶିଶୁ ଯେତେବେଳେ ପ୍ରସବ ହେଲା।
ନିହାତି ଏ ଖବର ବାରମ୍ବାର କନକ ନ୍ୟୁଜରେ ପ୍ରସାରଣ ହେଇଥିଲା, ତାପରେ ତତ୍ପରତା ପ୍ରକାଶ ପାଇଥିଲା, ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା ଏବଂ ବନ୍ଧା ହୋଇଛନ୍ତି ଏଏନ୍ଏମ୍, ଦଲାଲ, ଏଥିସହିତ ଶିଶୁକୁ କିଣିଥିବା ବ୍ୟକ୍ତି ଜଣକ। ଏଏନ୍ଏମ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ଧନ୍ୟବାଦ ପ୍ରବୀଣ।